ନମସ୍କାର। ରାଉରକେଲା ସର୍କିଟ ହାଉସରେ କ୍ରିମିନାଲଙ୍କ ସିଣ୍ଡିକେଟ ମାମଲାର ଯିଏକି ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ପ୍ରକାଶ ପାସୱାନକୁ ରାଉରକେଲା ପୁଲିସ ଗିରଫ କରିବା ବା ରାଉରକେଲା ପୁଲିସ ଧରିବା କଥା ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲାଣି। ତେବେ ଏ ପର୍ଯ୍ୟନ୍ତ ଯୋଉ କଥାକୁ ନେଇକି କେହି ଆଲୋଚନା କରୁନାହାନ୍ତି ଆଉ ପୁଲିସ ଆଉ ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ତୟାର ଅଛନ୍ତି ଯେ ଏ ପ୍ରସଙ୍ଗ ଆଡ଼ିକି କେହି ନ ଯାଆନ୍ତୁ ବା କେହି ଆଖି ନ ପକାନ୍ତୁ, ତା ହେଲା ଯେ ପ୍ରକାଶ ପାସୱାନ ତ ଧରା ପଡ଼ିଲେଣି। ପ୍ରକାଶ ପାସୱାନଙ୍କର ବିବୃତି ଟିକେ ନଜର ପକାନ୍ତୁ ଆଉ ତାଙ୍କର ମେଣ୍ଟର କିଏ, ତାଙ୍କର ଏବେ ରାଜନୈତିକ ଗଡଫାଦର କିଏ, କାହା ଶକ୍ତିରେ ପ୍ରକାଶ ପାସୱାନ ଶକ୍ତିଶାଳୀ, ତାଙ୍କର ଏପର୍ଯ୍ୟନ୍ତ କ'ଣ ରହିଛି ପୁରା କାର୍ଯ୍ୟଶୈଳୀ ବା ବିବୃତି କ'ଣ ଦେଇଛନ୍ତି, ଏ ଦୁଇଟାକୁ ଟିକେ ନଜର ପକାନ୍ତୁ, ପ୍ରକାଶ ପାସୱାନ ଆଉ ଜୁଏଲ ଓରାମଙ୍କ କଥାକୁ। ଆଉ ଦ୍ୱିତୀୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଜିଲ୍ଲା ପ୍ରଶାସନର ଏ ଜିଲ୍ଲାପାଳ ଆଉ ସବ୍ କଲେକ୍ଟର, ଉପଜିଲ୍ଲାପାଳ, ଏ ଦୁଇ ଜଣଙ୍କର ଭୂମିକା କ'ଣ ଥିଲା? ଜିଲ୍ଲାର ଦେଖଭାଲ କରିବା, ଜିଲ୍ଲାକୁ ଠିକସେ ପରିଚାଳନା କରିବା, ଜିଲ୍ଲାର ଦାୟିତ୍ୱ ମୁଖିଆ ହିସାବରେ ଜିଲ୍ଲାପାଳ କେତେ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାକୁ ସରକାରୀ ପ୍ରତିଷ୍ଠାନକୁ କେତେ ଇଏ ସୁରକ୍ଷିତ ରଖିଛନ୍ତି, ଆଉ ତାଙ୍କର ଯେଉଁମାନେ ସହଯୋଗୀ ଅଧିକାରୀ ଅଛନ୍ତି, ଉପଜିଲ୍ଲାପାଳ ଯାହାକୁ କି ଏ ସର୍କିଟ ହାଉସର ଦାୟିତ୍ୱ ଦିଆଯାଇଛି, ଏ ବାବୁ କେତେ ଠିକଠାକ କାମ କରିଛନ୍ତି। ପ୍ରକାଶ ପାସୱାନ ଧରା ପଡ଼ିଲା ପରେ ଏବେ ପ୍ରଶ୍ନ ଉଠୁଛି ଯେ ବାବୁ ପ୍ରକାଶ ପାସୱାନଙ୍କ ଭିତରେ କ'ଣ ସିଏ ଦେଖିଲେ ସବ୍ କଲେକ୍ଟର ମହୋଦୟ, ଇଏ ଆଉ କୌଣସି ଖାତା ଖତିଆନ କାଗଜ ପତ୍ର ଡକୁମେଣ୍ଟ ଚେକ୍ ନ କରିକି ସିଧା ଚାବି ଧରେଇଦେଲେ। ସେ ଗୋଟେ ହିନ୍ଦୀର ଗୋଟେ ଗୀତ ନାହିଁ, "तुझमें रब दिखता है"? ସବ୍ କଲେକ୍ଟରଙ୍କୁ ପାସୱାନଙ୍କ ଭିତରେ କିଏ ଦେଖାହେଲା ଯେ "तुझमें कौन दिखता है", ଯୋଉଥିପାଇଁ କି ପୁରା ଚାବି ଧରେଇ ଦେଲେ ଆଉ ଦିନେ ବୁଲିକି ପଛକୁ ଅନେଇଲେ ନାହିଁ ଯେ ସେ ଜାଗାରେ କିଏ ରହୁଛନ୍ତି, କେତେ ଦିନ ରହିଲେଣି, ଆଇନ କାନୁନ ନିୟମ କ'ଣ ଅଛି। ପ୍ରକାଶ ପାସୱାନ ଭିତରେ ଜିଲ୍ଲା ପ୍ରଶାସନ କୋଉ ନେତା, କୋଉ ମନ୍ତ୍ରୀ, କୋଉ ବଡ଼ ଲୋକର ଏଭଳି ଚେହେରା ଦେଖିଲେ ଯୋଉଥିପାଇଁ କି ପୁରା ପ୍ରଶାସନ ଏ ବାବଦରେ ଦିନେ ହେଲେ ବି ଆଖି ପକେଇଲା ନାହିଁ ଯେ ସେ ଜାଗାରେ କିନ୍ତୁ କ୍ରିମିନାଲ ସିଣ୍ଡିକେଟ କରି ଆଡ୍ଡା ଜମେଇଦେଲେ? ୟାଠାରୁ ବଡ଼ ଅପମାନଜନକ ଘଟଣା ଆଉ କ'ଣ ହେଇଥିଲେ ମୋହନ ମାଝୀଙ୍କ ପ୍ରଶାସନ ଅନ୍ତତଃ ପକ୍ଷେ ଏହା ଉପରେ ଟିକେ ତନଖି କରିଥାନ୍ତେ, ଯାଞ୍ଚ ପଡ଼ତାଲ କରିଥାନ୍ତେ। ଭାରତୀୟ ଜନତା ପାର୍ଟି ତୁରନ୍ତ ତାକୁ ବିଦା କରିଦେଲା। ଏବେ ଜାଣିଲେ, ଆମେ ସେଦିନ ମୂଳରୁ କହିଥିଲୁ, ଯୋଉଦିନ ଭାରତୀୟ ଜନତା ପାର୍ଟି ପ୍ରକାଶ ପାସୱାନକୁ ନିଲମ୍ବିତ କଲା, ସେଇଦିନ କହିଥିଲୁ କ'ଣ ପାଇଁ କଲା ନା ଏଣ୍ଟି ପାର୍ଟି ବିଶୃଙ୍ଖଳା ପାଇଁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଆମେ ଦଳରୁ ନିଲମ୍ବିତ କଲୁ। କିନ୍ତୁ କ'ଣ ଦଳ ବିରୋଧୀ କଲେ ନାହିଁ, ଏ ବାବୁ ଗିରଫ ହେଇକି ଫେରୁଛନ୍ତି। ଭଲ ଭାବରେ ମନମୋହନ ସାମଲଙ୍କୁ ଜଣା ଯେ ବାବୁ ଏଇଭଳି ଚରିତ୍ରକୁ ଆପଣ ରଖିଥିଲେ। ତେଣୁ ଛିଟକା ପଡ଼ିବା ପୂର୍ବରୁ ଖସିଗଲେ ଆଉ କିଛି ଦିନ ଟାଇମ୍ ଦିଆଗଲା। ଯଦି ତୁରନ୍ତ ନିଲମ୍ବନ ସହ ଧରା ପଡ଼ିବେ, ଭାରତୀୟ ଜନତା ପାର୍ଟି ଏକ୍ସପୋଜ ହେଇଯିବ। ସୋ ମନମୋହନ ସାମଲ ଖସିକି ପଳେଇଲେ, ବଞ୍ଚିଗଲେ। ଏବେ ଆସନ୍ତୁ ପ୍ରଶାସନର କଥା। ମୋହନ ମାଝୀ, ଚିଫ ସେକ୍ରେଟାରୀ ଅନୁ ଗର୍ଗ ଆଉ ତଳକୁ ଯେଉଁମାନେ କାମଚଳା ଡିଜିପି ବିନୋଦ ମିଶ୍ର କୁହନ୍ତୁ, ଅନ୍ୟମାନଙ୍କ କଥା ଉଠୁଛି। ଏପର୍ଯ୍ୟନ୍ତ ସବ୍ କଲେକ୍ଟର ମହୋଦୟଙ୍କୁ କେହି ପଚାରିଲେନି ଯେ ବାବୁ କାହା କଥାରେ ଆପଣ ଦେଇଛନ୍ତି। କିନ୍ତୁ ପ୍ରକାଶ ପାସୱାନ ଗିରଫ ହେବା ପରେ ଇଏ କଥା ସ୍ପଷ୍ଟ ହେଉଛି ଯେ ବାବୁ ପ୍ରକାଶ ପାସୱାନ ହିଁ ସବୁ କରେଇଛନ୍ତି, ଆଉ କାହା ନାଁ ଉଠୁନାହିଁ। ତେଣୁ ସବ୍ କଲେକ୍ଟର ଚାବି ଦେଇଥିଲେ, ପ୍ରକାଶ ପାସୱାନ ସହିତ କ'ଣ କଥାବାର୍ତ୍ତା ହେଇଥିଲା? ଏକ ଜିଲ୍ଲାପାଳ ମହୋଦୟଙ୍କ ଉପରେ ପ୍ରଶ୍ନ ଆସୁଛି ଯେ ଏକଥା ସମସ୍ତେ ଚର୍ଚ୍ଚା କରୁଛନ୍ତି, ଏ ବାବଦରେ କେହି ସ୍ପଷ୍ଟୀକରଣ ଦଉନାହାନ୍ତି ଯେ ଜିଲ୍ଲାପାଳ, ସବ୍ କଲେକ୍ଟର ଆଉ ମନ୍ତ୍ରୀଙ୍କର କିଛି ପ୍ରତିନିଧି, ବିଭିନ୍ନ ପ୍ରତିନିଧିଙ୍କ ଭିତରେ ଯୋଉ ଅତି ଭଲ ସମ୍ପର୍କଟେ ଥିଲା, ଜିଲ୍ଲାର ରାଉରକେଲାର ବିକାଶ ପାଇଁ ଯୋଉ ଗଠବନ୍ଧନ ତାଙ୍କ ଭିତରେ ଥିଲା, ଅଦୃଶ୍ୟ ଗଠବନ୍ଧନ, ତାର କିଛି ଫାଇଦା ନେଇଛନ୍ତି ଏଇ ଶକ୍ତିମାନେ। ସେଠିକା ଲୋକଙ୍କର କହିବା କଥା କି ଜିଲ୍ଲାପାଳ ମହୋଦୟ ଯାତ୍ରା ପାଇଁ ଯେତିକି ଯତ୍ନବାନ ଥିଲେ, ଇଏ ଜାଲିମକୁ ହଟେଇବା ପାଇଁ ବା ତାଙ୍କର କିଭଳି ଭାବରେ ଦଣ୍ଡବିଧାନ ହେବ ସେଥିପାଇଁ କଲେକ୍ଟର ଏ ମହାପାତ୍ର ମହୋଦୟଙ୍କର ସେତିକି ଚିନ୍ତା ନାହିଁ।
ଇଏ କଳାକାରଙ୍କ ପାଇଁ ଯେତେ ପ୍ରେମ ୟାଙ୍କର ଥିଲା, ଯାତ୍ରା ଓ ମହୋତ୍ସବରେ କଳାକାର ଆସିବେ, ହାତ କାଟିକି ବାବୁ ଚିଠି ଲେଖୁଛନ୍ତି ପ୍ରାଇଭେଟ କମ୍ପାନୀକୁ ଯେ ବାବୁ ଚାନ୍ଦା ଦିଅନ୍ତୁ, ଆମ ନାଚଗାନା ହବ ଏ ଜାଗାରେ ମହୋତ୍ସବରେ। କିନ୍ତୁ କ୍ରିମିନାଲଙ୍କ ବେଳକୁ ବାବୁଙ୍କର ଏତେ ଆଉ ଯତ୍ନ ନାହିଁ ଯେ ତାଙ୍କୁ କେମିତି ହଟାଯିବ ବା କିଭଳି ଭାବରେ ପଶିଲେ, କିଭଳି କଣ ହେଲା, ଜବାବ ତଲବ କିଛି ଏପର୍ଯ୍ୟନ୍ତ ନାହିଁ। ପୁରା ପ୍ରଶାସନ ଚୁପ୍ ବସିଯାଇଛି। ଏ ଘଟଣା ଏବେ ପୁଣି ଥରେ ଉଠିଲାଣି ଯେ ସ୍କାନ ଷ୍ଟିଲ୍ ଲିମିଟେଡକୁ, ଗୋଟେ ପ୍ରାଇଭେଟ କମ୍ପାନୀକୁ ଜିଲ୍ଲାପାଳ ପଇସା ମାଗିବା, ଡୋନେସନ ବା ସବସ୍କ୍ରିପସନ ଏ ମାଗିବା ଜିଲ୍ଲା ମହୋତ୍ସବ ପାଇଁ, ଇଏ ସ୍ୱାଭାବିକ ଭାବରେ ଠିକ ଠାକ ଘଟଣା ନୁହଁ ବା ଇଏ ସ୍ୱାଭାବିକ ଘଟଣା ନୁହଁ। जो All India Officers Conduct Rules ରହିଛି ବା ସିଭିଲ ସର୍ଭିସେସ୍ ଅଫିସର ବା ଏଙ୍କର ଯୋଉ କଣ୍ଡକ୍ଟ ରୁଲ ରହିଛି 1964-69ରେ, ଏ ଜାଗାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଅଲ୍ ଇଣ୍ଡିଆ ଅଧିକାରୀ ମାନେ, କ୍ୟାଡର ଅଧିକାରୀ ମାନେ କୌଣସି ପ୍ରାଇଭେଟ କମ୍ପାନୀ, ପ୍ରାଇଭେଟ ବ୍ୟକ୍ତିଠୁ ସବସ୍କ୍ରିପସନ, ଡୋନେସନ ଆଣିପାରିବେ ନାହିଁ, ଯଦି ସରକାର ଉପରୁ ଏଙ୍କୁ ପରମିଶନ ଦେଇନାହାନ୍ତି। ଏବେ କଥା ଉଠୁଛି ଯେ ମୁଖ୍ୟ ଶାସନ ସଚିବ ବା ମୁଖ୍ୟମନ୍ତ୍ରୀ ଅନୁ ଗର୍ଗ ବା ମୋହନ ମାଝୀ ଏଥିପାଇଁ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କୁ ହାତ ଟେକିକି ପରମିଶନ ଦେଇଛନ୍ତି କି ଆପଣ ମାଗି ଯାଚିକି ଇଭେଣ୍ଟ କରନ୍ତୁ ଆଉ ଜବରଦସ୍ତ ନାଚ ଗାନା କରନ୍ତୁ। ସରକାର ଅଛି, ଅସ୍ମିତା ଆସିଛି। ଇଏ ଡିଜେ ମାଡ଼ ଯେତେ ଭଲ୍ୟୁମ ଡେସିବଲ ଅଧିକ ହବ, ଯେତେ ଡେସିବଲ ଅଧିକ ଉପରକୁ ଉଠିବ, ଲାଗିବ ଯେ ଅସ୍ମିତା ସେତେ ଉପରକୁ ଚଢିଛି। ଆଉ ଜିଲ୍ଲାପାଳଙ୍କର ଏତେ ଦିଲସେ ତା ଭିତରେ ପଶିଥିଲେ, ସେ ଇଭେଣ୍ଟର ତାଙ୍କର ପାର୍ଟିସିପେସନ କହୁଛି ଯାତ୍ରା, ସଂସ୍କୃତି, କଳାକାରଙ୍କ ପାଇଁ ପୁରା ଜିଲ୍ଲାପାଳ ସମର୍ପିତ ଥିଲା ଭଳିଆ। ଭଲ କଥା ଆଜ୍ଞା, ଆମେ ଏହାକୁ ନେଇ ବିଲକୁଲ ଥଟ୍ଟା କରୁନାହୁଁ ମହାପାତ୍ର ବାବୁ। କିନ୍ତୁ କଥା ଉଠୁଛି, ଏ ନାଚ ଗାନା ସହିତ ଯୋଉ ଗଠବନ୍ଧନଟେ ଥିଲା, ଯୋଉ ସମ୍ପର୍କଟେ ତିଆରି ହେଇଥିଲା, ସେ ସମ୍ପର୍କ ଆପଣ ପିଠି ପଟରୁ ସାଇଡ୍ ମାରି ଦେଇଛନ୍ତି। ଆପଣ ଜାଣିଥିବେ ଯଦି ଭଲ, ଯଦି ନ ଜାଣିପାରୁଛନ୍ତି ସାମ୍ବାଦିକଙ୍କୁ ରାଗିବେ। କାରଣ ଯୋଉ ସାମ୍ବାଦିକ ଏ କଥାଟି ଉଠେଇବ ପ୍ରଶ୍ନ, ଏବେ ପ୍ରଶାସନର ସବୁଠାରୁ ବଡ଼ ଶତ୍ରୁ ଯେ ଇଏ ଲୋକକୁ ଚିହ୍ନିକି ରଖନ୍ତୁ, ଇଏ ଆମ ବିରୁଦ୍ଧ ଲାଗୁଛି। ସତ୍ୟପାଠ କିଏ ଆଜ୍ଞା? ଯୋଉ ସାଧାରଣ ଅଦୃଶ୍ୟ ଲକ୍ଷ୍ମଣ ରେଖାଟେ ଅଛି, ସେ ଲକ୍ଷ୍ମଣ ରେଖାଟାକୁ ଆପଣ ଡିଜେ ସହିତ ଉଡ଼େଇ ଦେଇଛନ୍ତି ଆଉ ସେଇମାନେ ତାର ଫାଇଦା ନେଲେ ଆଉ ପୁରାପୁରି ଭାବରେ କ୍ରିମିନାଲକୁ ତା ଭିତରେ ରଖିଦେଲେ। କଥା ସ୍ୱୀକାର କରନ୍ତୁ ନ କରନ୍ତୁ, ଜିଲ୍ଲା ପ୍ରଶାସନ ଭିତରେ ଜୁଏଲ ଓରାମଙ୍କର ପ୍ରତିନିଧିଙ୍କର ଏତେ ସମ୍ପର୍କ ନିବିଡ଼ ହେଲା, ୟା ପଛର ଖେଳଟା କଣ? ଏ ଯାତ୍ରା ଆଉ ସୁନ୍ଦରଗଡ଼ ମହୋତ୍ସବର ଇଏ ଚିଠା ବି ଥାର୍ଡ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର, ଅନୁ ଗର୍ଗଙ୍କର ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କର ଅଫିସ ମଧ୍ୟ ଯାଞ୍ଚ ପଡ଼ତାଲ କରିବାର ଆବଶ୍ୟକତା ଅଛି। ଆପଣମାନେ ପରମିଶନ ଦେଇଥିଲେ କି ଶୁଭଙ୍କର ମହାପାତ୍ରଙ୍କୁ ଯେ ସ୍କାନ ଷ୍ଟିଲଠୁ ଆପଣ ମାଗିବେ ପଇସା? 25 ଲକ୍ଷ ଟଙ୍କା କାହିଁକି ଦବ, ଯଦି ତାର ଫାଇଦା ଅଲଗା ଦିନ ସିଏ ନ ନବ? ନିୟମରେ ସ୍ପଷ୍ଟ ଲେଖା ହେଇଛି, ଯଦି ସମ୍ପୃକ୍ତ ଅଧିକାରୀଙ୍କର କାର୍ଯ୍ୟାଳୟ ବା ଅଧିକାରୀ ସମ୍ପୃକ୍ତ ବ୍ୟକ୍ତି ବା ଘରୋଇ ଅନୁଷ୍ଠାନ ବା ପ୍ରାଇଭେଟ ସଂସ୍ଥା ବା ବ୍ୟକ୍ତି ସହ ତାଙ୍କର ସରକାରୀ କାର୍ଯ୍ୟକ୍ରମ ରହିଛି, ଯିବା ଆସିବା, ଫାଇଲ ପତ୍ର ନେନ ଦେନ, ଆପ୍ରୁଭାଲ, ଏଇଭଳିଆ କିଛି କାମ ରହିଛି ବା ଆସିବାର ସମ୍ଭାବନା ଅଛି, ଇଏ ତାଙ୍କ ସହ ଏଭଳି ବନ୍ଧୁତା ପକେଇବେ ନାହିଁ, ହାତ ପତେଇକି ଅନୁଦାନ ମାଗିବେ ନାହିଁ। ସ୍କାନ ଷ୍ଟିଲ୍ ବିରୋଧରେ ବହୁ ଅଭିଯୋଗ ସେ ଜାଗାରେ ଅଛି, ବହୁ ପିଟିସନ ପଡୁଛି ସ୍କାନ ଷ୍ଟିଲ୍ ବିରୋଧରେ। ସ୍କାନ ଷ୍ଟିଲ୍ ଆଉ ଜିଲ୍ଲା ପ୍ରଶାସନର ବହୁ ସରକାରୀ ଆଉ ଦପ୍ତରୀ କାର୍ଯ୍ୟକ୍ରମ ରହୁଛି, ଫାଇଲ ପତ୍ର ନବା ଦବା। ସେ ଜାଗାରେ ଶୁଭଙ୍କର ମହାପାତ୍ର ତାଙ୍କଠାରୁ ଆଶା କରିବା ଯେ ଆପଣ ଆମକୁ କିଛି ପଇସା ଦିଅନ୍ତୁ, ଏହା ସରକାରୀ ନିୟମ ଯୋଉ ରହିଛି, ସର୍ବଭାରତୀୟ ଅଧିକାରୀଙ୍କ ନିୟମର ସ୍ପଷ୍ଟ ଉଲ୍ଲଂଘନ କରୁଛି। ଏତେବେଳକୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖାଯିବ ନାହିଁ। ବିଜେଡି ବେଳକୁ ଜବରଦସ୍ତ ଭାୟୋଲେସନ ହଉଥିଲା, ନିମ୍ନ ସ୍ତରର ସରକାରୀ ବର୍ଗର କର୍ମଚାରୀ ବହୁତ କଥା ହଉଥିଲା। ମନମୋହନ ସାମଲ ନିଜେ ଜଣେ ଅଧିକାରୀଙ୍କ ବିରୋଧରେ ଡିଓପିଟି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଅପିଲ କରିଥିଲେ କି ଏ ଅଧିକାରୀ ସରକାରୀ ନିୟମ ବା କ୍ୟାଡର ଯୋଉ ରୁଲ ଅଛି ତାକୁ ଭାୟୋଲେଟ କରୁଛି। ଏବେ କଥା ଉଠୁଛି, ଶୁଭଙ୍କର ମହାପାତ୍ର କରିଛନ୍ତି ନା ନାହିଁ? ଯଦି କୌଣସି ଭାୟୋଲେସନ କରିନାହାନ୍ତି, ସତ୍ୟପାଠ ତରଫରୁ ଆମେ ଏହାକୁ ନେଇକି କ୍ଷମା ପ୍ରାର୍ଥନା କରିଦେବୁ। ଆମର କୌଣସି ବ୍ୟକ୍ତିଗତ ତାଙ୍କ ବିରୋଧରେ ଖବର କରିବା, ତାଙ୍କର ପ୍ରତିଷ୍ଠା ହାନି କରିବା, ତାଙ୍କର ପଦବୀର ମର୍ଯ୍ୟାଦାକୁ ହାନି କରିବା ଆମର ବିଲକୁଲ ଉଦ୍ଦେଶ୍ୟ ନୁହଁ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ନିୟମଟା ଭାୟୋଲେଟ୍ ହେଲା ଭଳିଆ ପ୍ରତୀୟ ହେଉଛି। ସୋ ଆଟଲିଷ୍ଟ ସରକାର ଏହାର ପୁଷ୍ଟି କରିବା ଦରକାର ଯେ ଅଧିକାରୀ ମହୋଦୟ ଠିକଠାକ କାମ କରିଛନ୍ତି ନା ନାହିଁ। 25 ଲକ୍ଷ ଟଙ୍କା ଦିଆଗଲା ସରକାରୀ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ମହୋତ୍ସବ କରିବା ପାଇଁ। ଖର୍ଚ୍ଚ ଦେଖାଯାଇଛି 5 କୋଟି 41 ଲକ୍ଷ ଟଙ୍କା। ଯୋଉ ଡିଟେଲ ଦିଆଯାଇଛି, ସେଥିରେ ସେ କହୁଛନ୍ତି ଯେ 5 କୋଟି 13 ଲକ୍ଷ 61 ହଜାର ଟଙ୍କା ଦିଆଯାଇଛି different works through event management agency। ସେ ଏଜେନ୍ସି କିଏ? ତାକୁ 5 କୋଟି ଟଙ୍କାର କାମ ଆପଣ ଠେଲିଦେଲେ। ଟେଣ୍ଡର ହେଇଥିଲା ନ ହେଇଥିଲା, ଆପଣ କହିପାରନ୍ତେ କି ଏଇ ତ ସରକାରୀ ପଇସା ନୁହଁ କି ସରକାରୀ କାର୍ଯ୍ୟକ୍ରମ ଅନେକ କିଛି, ତାର ନାଁ କିଛି ଦଉନାହାନ୍ତି ଆରଟିଆଇରେ। ଯୋଉ ସାନ୍ତାଳୀ କଳାକାର ବା ସଙ୍ଗୀତ କଳାକାର ଆସୁଛନ୍ତି, ଲୋକାଲ ସମ୍ବଲପୁରୀ ଆସୁଛନ୍ତି, କାହାକୁ 15,000, 10,000 ଦିଆହେଇଛି, ବାକି ପଇସା ବଣ୍ଟା ହେଇକି ବୁଲା ହେଇଛି। କ'ଣ ଏ ଜାଗାରେ ଲୋକାଲ ସ୍ଥାନୀୟ ଅଞ୍ଚଳର ସଂସ୍କୃତି ପରମ୍ପରା ବୃଦ୍ଧି ହେଇଗଲା? ଯୋଉ ଗୀତର ନାଚୁଛନ୍ତି, ଏଟା ସାନ୍ତାଳୀ ସଙ୍ଗୀତ, ସମ୍ବଲପୁରୀ ସଙ୍ଗୀତ ନା ଆଉ କୋଉ ସଙ୍ଗୀତ ଆଜ୍ଞା? ଉଦ୍ଦେଶ୍ୟ ନୁହଁ ଖୋଜି ଖୋଜିକି ତାଙ୍କ ବିରୋଧରେ ଖବର କରିବା, କିନ୍ତୁ ଯେତେବେଳେ ଗୋଟେ ଜିଲ୍ଲାର ମୁଖିଆ ତାର କାମ ଅନ୍ୟମାନଙ୍କ ପାଇଁ ଉଦାହରଣ ନ ହେଇକି ପ୍ରଶ୍ନ ଉଠେଇବା ଭଳିଆ ପରିସ୍ଥିତି ସୃଷ୍ଟି କରେ, ଅନେକ ସନ୍ଦେହ ଉପୁଜାଏ, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ। ତେଣୁ ଏ ଜାଗାରେ ଏବେ ଉଠୁଛି, ଯୋଉ ବ୍ୟକ୍ତିମାନେ ପୁରାପୁରି କବ୍ଜା କଲେ, ଜିଲ୍ଲାପାଳ, ସବ୍ କଲେକ୍ଟର, ପୁରା ତାଙ୍କ କାର୍ଯ୍ୟାଳୟ ଉପରେ ଏତେ ପ୍ରଭାବ ରହିଲା, ଆଉ ସିଏ ବାବୁ ଗିରଫ ହେବା ପରେ କହୁଛନ୍ତି ମୋର ନେତାକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ଅର୍ଥାତ୍ ଜୁଏଲ ଓରାମ ନା ଆଉ କିଏ, ସେ ସ୍ପଷ୍ଟ କରିବା ଦରକାର। କାରଣ ଏପଟେ ଦଳ ତାଙ୍କୁ ନିଲମ୍ବିତ କଲାଣି, ଜୁଏଲ ଓରାମ କିନ୍ତୁ କହିବା କଥା କି ସିଏ ମୋର ରିପ୍ରେଜେଣ୍ଟେଟିଭ ଅଛନ୍ତି। ପୁଲିସ ଗିରଫ କଲାଣି, କିନ୍ତୁ ଜୁଏଲ ଓରାମ କହୁଛନ୍ତି ସିଏ ଜଣେ ମୋର ସକ୍ରିୟ କାର୍ଯ୍ୟକର୍ତ୍ତା। ଏ ଦୁଇଟା ଯୋଉ ବିପରୀତ ମେସେଜ ଆସୁଛି, ଏହା ଦର୍ଶାଉଛି ଯେ ଜୁଏଲ ବାବୁଙ୍କର ପ୍ରକାଶ ପାସୱାନ ପଛରେ କେତେ ବଡ଼ ଅଭୟହସ୍ତ ଥିଲା। ଏ ପୁରା ଆଶୀର୍ବାଦ ମୁଦ୍ରାରେ ଯୋଉ ରହିଲେ, ତାର ପରିଣାମ ହେଲା ଯେ ସବ୍ କଲେକ୍ଟର ତାଙ୍କ ଭିତରେ କୋଉ ରବକୁ ଦେଖ, କୋଉ ବ୍ୟକ୍ତି, କୋଉ ପ୍ରତିଷ୍ଠାକୁ ଦେଖିଲେ ଯେ ସେ ଆଉ ନ ପଚାରିକି ଦେଇଦେଲେ? ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଉଦ୍ଦେଶ୍ୟ ନୁହଁ କୌଣସି ଗୋଟେ ଅଧିକାରୀ ଜୁଏଲ ଓରାମ କାହା ପଛରେ ନୁହଁ। ଅବଜେକ୍ଟିଭଲି, ସମ୍ପୂର୍ଣ୍ଣ ଭାବରେ ଆମେ ଅବଜେକ୍ଟିଭଲି ଖବର କରିବାକୁ ଚାହୁଁଛୁ ଯେ ଆଧାର ହେଉଛି ଯେ ଯୋଉ ପ୍ରଶାସନର ମୂଲ୍ୟବୋଧ ରହିଛି, ରାଜନୀତିର ଯୋଉ ମୂଲ୍ୟବୋଧ ରହିଛି, ସେ ହିସାବରେ ରାଉରକେଲାରେ ଏ ଘଟଣା ଘଟିଛି ନା ନାହିଁ। ଆମେ ଏଇଥିପାଇଁ ସେ ଯାତ୍ରା ମହୋତ୍ସବ କଥା ଉଠେଇଲୁ। ଇଏ ଗୋଟିଏ ଦିନରେ ତିଆରି ହେଇଯାଏନି। ହଠାତ୍ ଗୋଟେ ରିପ୍ରେଜେଣ୍ଟେଟିଭ ଆସି କହିଲା, ଦେଇଦେଲେ, ଦବାଟା ହିଁ ଭୁଲ। ଯାଞ୍ଚ ପଡ଼ତାଲ କରିବା ଆପଣଙ୍କ କାମ, ଲୋକ ତ ମାଗିବେ, କିନ୍ତୁ ହେଇଗଲା କିଭଳି? ଇଏ ଯୋଉ ପୁରୁଣା ସମ୍ପର୍କ, ସଂସ୍କୃତି, ପରମ୍ପରା, ନାଚ ଗୀତ ଭଲ କଥା, ୟାରି ଭିତରୁ ଯୋଉ ତିଆରି ହେଇଛି, ତାର ବିଶ୍ୱାସରେ ଯିଏ ଆପଣଙ୍କ ପଛପଟେ ଛୁରୀ ମାରିଛନ୍ତି, ଆପଣ ତାଙ୍କୁ ଦେଖନ୍ତୁ। ଯିଏ ଆପଣଙ୍କର ସତ କଥା କହୁଛି, ଏଇ ଯୋଉ ଟୁ କିଲ୍ ଏ ମକିଂ ବାର୍ଡ, ଏ ପରିସ୍ଥିତି ବା ଏ ଉଦ୍ଦେଶ୍ୟକୁ ବନ୍ଦ କରନ୍ତୁ। ନମସ୍କାର।